ଇଟା ହଉଛେ ବାଦାମ୍ ଗଛ୍। ବାଦାମ୍ ଆଲମଣ୍ଡ ବୋଲସନ୍ ଯେନ୍ଟା। ତ ବଜାରେ ଯେନ୍ଟା ମିଲୁଛେ ହେଟା ଗାର୍ ଗାର୍ ଥିସି, ଆଉ ଇତାର୍ ବିହନ୍ଟା ଗାର୍ ଗାର୍ ନାଇଁ ଥାଏ, ସାଦା ଥିସି। କେନ୍ଦୁ ବିହନ୍ ମେତାଲ୍, କେନ୍ଦୁ ଖାଇଲେ ଯେନ୍ତା ବିହନ୍ ନି ବାହାରସି କେଁ, ହେନ୍ତା ବିହନ୍ ମେତାଲ୍ ବାହାରସି। ଆଉ ଇଟା ଏସୁର୍ ଫଲିକିରି ତାର୍ ଝଡ଼ି ଯେ ଫଲବାର୍ ଆମେ ନାଇଁ ଦେଖି। ତ ସେଟା ଗୁଟେ ନକ୍ସାନ୍ ନିଏ, ସବୁ ଝଡ଼ିକିରି ପଡ଼ବା ଇଏ ପାଚିଲେ। ତ ସେଟା ଫଲ୍ ହଉଛେ ଇହାଦେ ଇଟା। ଇଟା ହଉଛେ ତାର୍ ଫଲ୍ ଆର୍ ହେଟା ହଉଛେ ତାର୍ ମଞ୍ଜି। ଇଟା କେଜି 1000 ଲେଖା ବିକ୍ରି ହେସି ଏ ମଞ୍ଜି। ଆଉ ଖାଇଲେ ବଡ଼୍ ଭିଟାମିନ୍, ସବୁ ବେମାର୍ର ପ୍ରତିରୋଧକ ଶକ୍ତି ପରେ ଇଥି ଅଛେ। ବଏଲେ ଇଟାକେ ଭାରତୀୟ ବାଦାମ ବୋଲୁଛନ୍, ଆଲମଣ୍ଡ ବି ବୋଲୁଛନ୍। ଇ ବାଦାମଟା ଇଟା ସହଜେ ହଉଛେ ଗଛ୍। ଅନେକ ରକମର୍ଟା ଅଛେ, ସେଥିର୍ ଭିତରୁ ଇଟା ଗୁଟେ ରକମର୍ଟା। ଆର୍ ଗୁଟେ ବାଦାମ ଅଛେ ଯେ ତେଜ୍ ପତର୍ ପତର୍ ମେତାଲ୍ ସେ ଟିକେ ସପୁର୍ ସପୁର୍ ପତର୍। ଆଉ ସେଟା ଫଲ୍ ଦୁଇ ଫାଲ୍ ହେଇ ଫାଟ୍ସି ଆର୍ ମଝେ ଟାନ୍ଟା ବାହାରସି। ସେଟାକେ ଫଟାଲେ ସେ ଭିତରେ ମଞ୍ଜି ବାହାରବା ଯେ ଏନ୍ତାଟା ବାହାରସି ଯେ ସେଟା ଗାର୍ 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 ସେ ଯେନ୍ ଦୁକାନ୍ ମାନକେ ମିଲୁଛେ ଏଟା। ସେଟା ଇତାର୍ ଉପରେ ଉଚା ନୁହେଁସି ଭିଟାମିନ୍ ଥି। ଇଟା ପରେ ଜହ ଭିଟାମିନ୍ ବାଲା କହୁଛନ୍। ବୋଇଲେ ଏଇଟା ତାର୍ ଫଲ୍, ଆଉ ହେଟା ତାର୍ ମଞ୍ଜି। ଏଟା ସବୁଦିନେ ଖାଇଲେ ନାନାଦି ବେମାର୍ ସେମାର୍ କଣ୍ଟ୍ରୋଲ୍ ଥି ରହେବା, ଆଉ ଦିହେକେ ଇଏ ତାକତ୍ ଯୋଗାବା, ଭିଟାମିନ୍ ଯୋଗାବା, ମସ୍ତିଷ୍କର ଶକ୍ତି ପରେ ଜହ ବଢ଼୍ସି କହୁଛନ୍ ବିଶେଷଜ୍ଞମାନେ। ହେଲେ ଏଇଟା କାଁ ବାଦାମ ଯେ ଅଇନ୍ କରି କହି ନି ପାରବାର୍ ଯାହାକେ ପଚରାଲେ ବି। ବେସ୍ ରହିଲି।